ସାର୍, ଆମକୁ କୁହାଯାଇଥିଲା ଦୀର୍ଘ 7 ବର୍ଷ ହେଲା ସାର୍ ଆମର ପୋଷ୍ଟ ବାହାରି ନଥିଲା। ତାପରେ ବହୁତ ସଂଘର୍ଷ ପରେ 7 ବର୍ଷ ପରେ ସାର୍ ଟିକେ ଆଶାର କିରଣ ଟିକେ ଉଜାଗର ହେଲା ଏବଂ ଆମେ ଆମର ସଂସ୍କୃତ ପୋଷ୍ଟଟି ବାହାରିଲା। ସାର୍, ମାତ୍ର 7 ବର୍ଷ ଭିତରେ ସାର୍ ଆମର ବହୁତ ପୋଷ୍ଟ ଭ୍ୟାକେନ୍ସି ଅଛି, କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ପୋଷ୍ଟ ତୁଳନାରେ ଆମ ପୋଷ୍ଟ ସାର୍ ବହୁତ କମ୍ ଆସିଛି। ଏବଂ ବହୁତ ପିଲା, ମାନେ ପିଲା ବହୁତ ଅଛନ୍ତି, ଆମର ଷ୍ଟୁଡେଣ୍ଟ ବହୁତ ଅଛନ୍ତି, OSSTET qualified କରିକି ବି ଅଛନ୍ତି, କିନ୍ତୁ ଆମର ଦୁଃଖର ବିଷୟ ହେଉଛି ଏ ପୋଷ୍ଟ ବାହାରିଛି ମାତ୍ର 1304ଟା। ଆଉ 1304 ଭିତରେ ଏଇଟା ବି ଦୁଃଖର ବିଷୟ, ଏଇଟା ବି ଆମର ST post ଅଧିକ ବାହାରୁଛି ଏବଂ SEBC ଏବଂ ଜେନେରାଲ ପୋଷ୍ଟ ଯେଉଁଟାକି ମାନେ ଅଧିକ ବାହାରିବା କଥା ସାର୍ ବହୁତ କମ୍ ବାହାରୁଛି। ଏବଂ ସାର୍ ଆମର ବି ବୟସ ଅତିକ୍ରାନ୍ତ ହେଉଛି ଏବଂ ଆମେ ଆଉ କ'ଣ କରିବୁ ସାର୍, ଆମ ପାଖରେ କିଛି ଆଉ ଚାରା ବି ନାହିଁ। ଆମକୁ ସାର୍ କହିଲେ OSSTET pass କର, ଆମେ OSSTET pass କଲୁ। ତାପରେ କହିଲେ ତୁମେ ମାନେ ତାମାନେ ଖାଲି OSSTET ହେବନି, CBT ବି କ୍ୱାଲିଫାଏଡ଼ କରିବାକୁ ପଡ଼ିବ। ଆମେ ସାର୍ କମ୍ପ୍ୟୁଟର ବେସ୍ ଟେଷ୍ଟ ସେଇଟା କଲୁ ବି, ଯାହା ବି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ଯାହା ବି କିଛି ପ୍ରୋବ୍ଲେମ୍ ହେଲା, ତାକୁ ଆମେ ଫେସ୍ କରିକି ସାର୍ କ୍ୱାଲିଫାଏଡ଼ ବି କଲୁ। ସାର୍, କ୍ୱାଲିଫାଏଡ଼ କଲା ପରେ ବି ଆମକୁ ସାର୍ ଚାକିରି ମିଳୁନି। ସାର୍, ଆମ ପାଖରେ ସାର୍ ଉପାୟ ବି କିଛି ନାହିଁ। ଆମେ ଯାହା ବି ଆମ ପାଖରେ କିଛି ସମ୍ବଳ ଥିଲା ସାର୍, ଆମେ ସବୁ କାହାଠୁ ଧାର ଉଧାର କରିକି ପଇସା ଆଣିକି ସାର୍ ଆମ ଗହଣା ଗାଣ୍ଠି ବିକ୍ରି କରିକି, ତାପରେ ଆମର ବିଲ ବାଡ଼ି ଘର ଦ୍ୱାର ସବୁ ବିକ୍ରି କରିକି ସାର୍ ଆମେ ଏଇଠି ପହଞ୍ଚୁଛୁ।
ଦେଖନ୍ତୁ ଭାଇ, ଆମେ 4 ଦିନ ହେଲା ଏଠି ବସିଲୁଣି। ଆମେ ଆମର ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀକି ଆମେ ଦେଖା କରିସାରିଲୁଣି। ସରକାର ଆମ କଥା କିଛି ଆଜି ଯାଏ ଆମକୁ କିଛି ଆଶାନୁରୂପକ କିଛି ଆମକୁ ଆଶା ଦେଇନାହାନ୍ତି। ସେଥିପାଇଁ ଆମର ସଂଗ୍ରାମ ଜାରି ରହିଛି। ଦୀର୍ଘ 7 ବର୍ଷ ପରେ ଆମର ଯେଉଁ ପୋଷ୍ଟ ବାହାରିଛି, ଆମକୁ ଟୋଟାଲ ଜେନେରାଲ ପିଲା ଏବଂ SEBC ପିଲାଙ୍କୁ ଟୋଟାଲ ଅବହେଳା କରୁଛନ୍ତି ସରକାର। ଆମକୁ 7 ବର୍ଷ ଭିତରେ ଜମା 41ଟା ପୋଷ୍ଟ ଦେଇଛନ୍ତି। କେଉଁ ପ୍ରକାର ନ୍ୟାୟ ଆମକୁ ମାଗୁଛୁ? କେଉଁ ପ୍ରକାର ନ୍ୟାୟରେ ସରକାର ଆମକୁ 7 ବର୍ଷରେ 41ଟା ପୋଷ୍ଟ ଦେଇଛନ୍ତି, ଜେନେରାଲ ପିଲାଙ୍କୁ 560 ପୋଷ୍ଟ ଦେଇଛନ୍ତି? ଏଇଟା ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି। ତେଣୁ ଆମେ ଚାହୁଁଛୁ ସରକାର ଆମ ପାଇଁ ପୁନର୍ବିଚାର କରନ୍ତୁ ଏବଂ ଆମେ ଯେଉଁ CBT pass କରିଛୁ 7 ବର୍ଷ ହେଲା, 7 ବର୍ଷରେ ଆମେ ଆଶାୟୀ କ୍ୟାଣ୍ଡିଡେଟ୍ ଅଛୁ। 1500 1615 ଜଣ ପିଲା, 1615 ଜଣ ପିଲାଙ୍କୁ ଆମକୁ ନିଯୁକ୍ତି ଦିଆଯାଉ। ଆମର ବୟସ ଚାଲିଯାଉଛି। ଦୀର୍ଘ 7 ବର୍ଷ ହେଲା ଆମେ ଅପେକ୍ଷା କଲୁଣୁ।
ସାର୍, ଆମ ପରିସ୍ଥିତି ସେମିତି ଏମିତି କରିଦେଇଛନ୍ତି, ମାନେ କ'ଣ ଆମର ଦୋଷ ଆମେ ଆଜି ଯାଏଁ ଜାଣିପାରିଲୁନି। ଆମେ ତାଙ୍କ କଣ୍ଡିସନ ଅନୁସାରେ ଆମେ ସବୁ କିଛି ପାସ୍ କଲୁ, ଏଣ୍ଟ୍ରାନ୍ସ ଦେଇ ବିଏଡ଼୍ କଲୁ, ବିଏଡ଼୍ ପରେ OSSTET clear କରି ଯୋଗ୍ୟତାର ପ୍ରମାଣ ଦେଲୁ, ତାପରେ CBT clear କରି ତାକୁ ବି ପ୍ରମାଣ ଆମେ ଯୋଗ୍ୟତା ଶିକ୍ଷକ, ଯୋଗ୍ୟ ଶିକ୍ଷକ ଭାବରେ ପ୍ରମାଣ ଦେଲୁ। ସରକାରଙ୍କର କ'ଣ ଆମ ପ୍ରତି ଆମେ ନିଜେ ବି ଜାଣିନୁ, କିନ୍ତୁ ଆମର ପରିମାଣ ଯେତିକି ଆମର ଷ୍ଟୁଡେଣ୍ଟ ଅଛନ୍ତି ସେଇ ଅନୁସାରେ ସାର୍, ସେଇ ଅନୁସାରେ ଆମର ପୋଷ୍ଟ ସଂଖ୍ୟା କମ୍ ଆସିଛି। ଅନ୍ୟ ଭାଷାରେ ଯେତିକି ଆମର 7 ବର୍ଷ ଭିତରେ ନ ଆସିଛି, ଅନ୍ୟ ଭାଷାରେ ଆସିଲା ପକ୍ଷେ ଆମର ଆସିନାହିଁ। ତେଣୁ ଆମେ ଏତିକି ହିଁ କରୁଛୁ କି ଆମ ପ୍ରତି ଆମକୁ ନ୍ୟାୟ ଦିଆଯାଉ। ସାର୍, ଆମେ ଆମ ପକ୍ଷ ଆମେ ତାଙ୍କ ପାଖରେ ରଖିସାରିଛୁ। ସେ ଆମ ପକ୍ଷକୁ ବିଚାରକୁ ନେଇକି ଆମକୁ ସେ ନ୍ୟାୟ ଦେବେ, ଆମେ ଏଇ ଅପେକ୍ଷାରେ ହିଁ ସାର୍ ରହିଛୁ।